ପରବର୍ତ୍ତୀ ଖବରକୁ ଆସିବା। ଝରଣାରେ ହଠାତ୍ ପାଣି ଆସିବାରୁ ଫସିଲେ ବୋଲବମ୍ କାଉଡ଼ିଆ ଭକ୍ତ। ଅଳ୍ପକେ ବର୍ତ୍ତିଲେ, କିଛି ସମୟ ପରେ ସୁରକ୍ଷିତ ଭାବେ କୂଳକୁ ଫେରିଲେ। ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ନୃସିଂହନାଥ ମନ୍ଦିର ନିକଟରେ ଥିବା ଝରଣାରେ ଏପରି କିଛି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୃଶ୍ୟ ଦେଖିଲେ ଛାତି ଥରିବାଟା ସ୍ୱାଭାବିକ ଏବଂ ଶ୍ରାବଣ ଶେଷ ସୋମବାର ପାଇଁ ନୃସିଂହନାଥଙ୍କ ନିକଟରେ ଥିବା ଝରଣାରୁ ପାଣି ଉଠାଇବାକୁ ଆସିଥିଲେ ହଜାର ହଜାର କାଉଡ଼ିଆ ଭକ୍ତ ଏବଂ ପ୍ରବଳ ଭିଡ଼ ଭିତରେ ଗତକାଲି ଅପରାହ୍ନରେ କିଛି କାଉଡ଼ିଆ ଭକ୍ତ ଝରଣା ଭିତରକୁ ଯାଇଥିଲେ ପାଣି ଉଠାଇବା ପାଇଁ। କିନ୍ତୁ ହଠାତ୍ ଝରଣାରେ ପ୍ରବଳ ମାତ୍ରାରେ ପାଣି ଆସିଯାଇଥିଲା, ଯାହାଫଳରେ ପାଣି ମଝିରେ ଫସି ଯାଇଥିଲେ କିଛି କାଉଡ଼ିଆ ଭକ୍ତ। ଏପରି ଦୃଶ୍ୟ ଦେଖି କିଛି ଲୋକ ଚିତ୍କାର କରିଥିଲେ। ପରିସ୍ଥିତି ବେଶ ଚିନ୍ତାଜନକ ହୋଇପଡ଼ିଥିଲା ଏବଂ ସେହି ସମୟରେ ହଠାତ୍ କ'ଣ କରାଯାଇପାରିବ ସେ ନେଇ ଲୋକ ବୁଦ୍ଧି ଜୁଟାଇବା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ କିଛି ସମୟ ପରେ ଫସିଥିବା କାଉଡ଼ିଆ ସୁରକ୍ଷିତ ଭାବେ ଝରଣା କୂଳକୁ ଆସିଯାଇଥିଲେ। ତେବେ ଆଜି ନୃସିଂହନାଥ ମନ୍ଦିର ନିକଟରେ ଝରଣା ପାଣି ସ୍ୱାଭାବିକ ରହିଥିବା ବେଳେ ଭକ୍ତ ଓ ଶ୍ରଦ୍ଧାଳୁ ସମସ୍ତେ ସୁରକ୍ଷିତ ଥିବା ମନ୍ଦିର ପରିଚାଳନା କମିଟି ନିର୍ବାହୀ ଅଧିକାରୀ କହିଛନ୍ତି। ଉପର ମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଉଛି, ତ ଝରଣାରେ ହଠାତ୍ ପାଣି ଆସିଯାଉଛି, ତେଣୁ ସେଠାକୁ ଯିବା ପାଇଁ ଭକ୍ତଙ୍କୁ ବାରଣ କରାଯାଇଥିବା କମିଟି ପକ୍ଷରୁ ସୂଚନା ମିଳିଛି। ଶ୍ରାବଣ ଶେଷ ସୋମବାର ପାଇଁ ନୃସିଂହନାଥଙ୍କ ନିକଟରେ ଥିବା ଝରଣାରୁ ଯେହେତୁ ପାଣି ଉଠାଇବା ପାଇଁ କାଉଡ଼ିଆ ଭକ୍ତମାନେ ଯାଇଥିଲେ, ପାଣି କମ୍ ଥିବାରୁ ଝରଣା ମଧ୍ୟରେ ମଧ୍ୟ କିଛି ଜଣ ପ୍ରବେଶ କରିଥିଲେ। କିନ୍ତୁ ହଠାତ୍ ପାଣି ବଢ଼ି ଯାଇଥିଲା, ସୁଅ ବଢ଼ି ଯାଇଥିଲା, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ସମସ୍ତେ ଏବଂ ସ୍ଥାନୀୟ ଯେଉଁ ଲୋକମାନେ ଥିଲେ ସେମାନେ ମଧ୍ୟ ଚିତ୍କାର କରିବାକୁ ଆରମ୍ଭ କରିଥିଲେ। ଏ ହଠାତ୍ ଏମାନଙ୍କୁ କେମିତି କ'ଣ ଉଦ୍ଧାର କରାଯିବ ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କି ଯଦି ଆଉ ପାଣି ବଢ଼େ ତାହେଲେ ଏମାନଙ୍କୁ ସୁରକ୍ଷିତ ଭାବରେ କିପରି ଉଦ୍ଧାର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି, ସମସ୍ତେ ସୁରକ୍ଷିତ ଉଦ୍ଧାର ହୋଇସାରିଛନ୍ତି, ସମସ୍ତେ ସୁରକ୍ଷିତ ଭାବେ ଝରଣା କୂଳକୁ ଆସିସାରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ରଞ୍ଜନ, ଗୋଟେ ମୃତ୍ୟୁ ମୁଖରୁ ଏଇ ପୁରା ଗ୍ରୁପଟି ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି, କିନ୍ତୁ ପୁରା ଘଟଣା କ'ଣ ଥିଲା?
ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର ଏବଂ ଶେଷ ସୋମବାରକୁ ନେଇ ପାଇକମାଲ ନୃସିଂହନାଥ ମନ୍ଦିରରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଥାଏ। ଗତକାଲି ଠାରୁ କାଉଡ଼ିଆ ଭକ୍ତମାନେ ଝରଣାରୁ ପାଣି ନେବା ଆରମ୍ଭ କରିଥିଲେ ଏବଂ ଗତକାଲି ପାଖାପାଖି 4ଟା ସମୟରେ କାଉଡ଼ିଆ ମାନେ ନୃସିଂହନାଥ ମନ୍ଦିର ଚାଲଧାରରୁ ପାଣି ନେବା ସମୟରେ ହଠାତ୍ ଉପର ମୁଣ୍ଡରେ ବର୍ଷା ହେଇଥିଲା ଏବଂ ଚାଲଧାର ଝରଣାରୁ ପାଣି ଜୋର ପ୍ରବାହିତ ହେଇଥିଲା ଏବଂ ବହୁଳ ମାତ୍ରାରେ ଝରଣା ପାଣି ପ୍ରବାହିତ ହେଇଥିଲା ଏବଂ ଯେଉଁମାନେ ଝରଣା ମଝିରେ ରହିଥିଲେ ହଠାତ୍ ପାଣି ବଢିଯିବାରୁ ସେମାନେ ଭିତରେ କିଛି ସମୟ ପାଇଁ ଫସିଯାଇଥିଲେ। ପାଣିର ଫୁଆରା ଦେଖିକି ସେମାନେ ଭୟଭୀତ ହେଇଥିଲେ ଏବଂ ପାଟିତୁଣ୍ଡ କରିଥିଲେ ତାକୁ ବଞ୍ଚିବା ପାଇଁ। କିନ୍ତୁ କୌଶଳ କ୍ରମେ ସେମାନେ କାଉଡ଼ିଆ ମାନେ ପରସ୍ପର ହାତ ଧରିକି ଝରଣା କୂଳକୁ ସୁରକ୍ଷିତ ଭାବରେ ଫେରିଥିଲେ। କିନ୍ତୁ ସବୁଠାରୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଚାଲଧାରରେ ପୂର୍ବରୁ ନୃସିଂହନାଥ ମନ୍ଦିରରେ ଫାଣ୍ଡି ରହିଛି, ଫାଣ୍ଡିରେ ଜଣେ ପୋଲିସ ଏଏସ୍ଆଇ ଏବଂ କିଛି କନେଷ୍ଟବଳ ନିଯୁକ୍ତି ଯାଇଛି। ସେମାନେ ସେଇଠାରେ ଜଗି ରହିକି କାଉଡ଼ିଆ ଭକ୍ତମାନଙ୍କୁ ସତର୍କ କରିବା କଥା, ସୁରକ୍ଷା ଦେବା କଥା। କିନ୍ତୁ ସେହି ସମୟରେ କୌଣସି ପୁଲିସ କର୍ମଚାରୀ ଉପସ୍ଥିତ ନଥିଲେ, କାରଣ ଏଠି ଯୋଉ ପୁଲିସ ଅଧିକାରୀଙ୍କୁ ନିଯୁକ୍ତି ଦିଆଯାଇଛି ସେ ଫାଣ୍ଡିକୁ ଆସୁଛନ୍ତି, କେବଳ ଜଣେ ଦୁଇ ଜଣ ମାତ୍ର ହୋମଗାର୍ଡ ସେଠି କାମ କରୁଛନ୍ତି। ଯେତିକି ପରିମାଣରେ ସେଠି ପୁଲିସ ଫୋର୍ସ ମୁତୟନ ରହିଛି ସେମାନେ କେହି ଆସୁନାହାନ୍ତି, ଯଦ୍ୱାରା ସେଠି ସୁରକ୍ଷା ଏବେ ବିଶୃଙ୍ଖଳିତ ହୋଇପଡିଛି।
ଆଚ୍ଛା, ତାହେଲେ ସେମାନେ ବାହାରିଲେ କେମିତି? ସେ ପାଣି ଭିତରୁ କେମିତି ବାହାରିଲେ? କଣ ପରସ୍ପର ସହାୟତାରେ ହିଁ ବାହାରିଥିଲେ?
ହଁ, ଦେଖନ୍ତୁ, ସେମାନେ ପରସ୍ପର ହାତ ଧରାଧରି ହେଇକିରି ସେମାନେ ଝରଣା କୂଳକୁ ସୁରକ୍ଷିତ ଭାବରେ ଫେରିଥିଲେ। ଆମେ ଏ ସମ୍ପର୍କରେ ପାଇକମାଲ ଥାନା ଆଇଆଇସି ଏବଂ ନୃସିଂହନାଥ ମନ୍ଦିର ପରିଚାଳନା କମିଟି ନିର୍ବାହୀ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଆଜି ସେମିତି ଝରଣାର ପାଣି ଫୁଆରା ପଡୁନାହିଁ, ସ୍ୱାଭାବିକ ଭାବେ ଝରଣା ବହି ଚାଲିଛି ଏବଂ କାଉଡ଼ିଆ ମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି ଉପର ମୁଣ୍ଡକୁ ନ ଯିବା ପାଇଁ, କାରଣ ଉପର ମୁଣ୍ଡରେ ବର୍ଷା ହେଇଛି, ତ ଯେକୌଣସି ମୁହୂର୍ତ୍ତରେ ଝରଣା ପାଣି ମଧ୍ୟ ବଢିପାରେ। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି ଆଉ କିଛି ଖବର ମିଳିପାରେ, କୌଣସି ଭକ୍ତ କିମ୍ବା କାଉଡ଼ିଆ ଫସି ରହିନାହାନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ନୃସିଂହନାଥ ପୀଠରେ ପ୍ରତିଦିନ ଶହ ଶହ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି, ସେଠି ପୋଲିସ ସୁରକ୍ଷାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। କାରଣ ଯଦି ସେଠି ପୂର୍ବରୁ ପୁଲିସ ଫୋର୍ସ ମୁତୟନ ହୋଇଥାନ୍ତେ, ଯଦି କାଉଡ଼ିଆ ମାନଙ୍କୁ ବାରଣ କରିଥାନ୍ତା, ତେବେ ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହଉ, ସେଠି କେମିତି ଯେଉଁ ପୋଲିସ ଅଧିକାରୀ, ଏଏସ୍ଆଇ, ହୋମଗାର୍ଡ କନେଷ୍ଟବଳ ନିଯୁକ୍ତି ପାଇଛନ୍ତି, ତାକୁ ତୁରନ୍ତ ସେଠି କାର୍ଯ୍ୟକ୍ଷମ କରାଯାଉ ଏବଂ କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ ସେ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେବାକୁ ଦାବି ହେଉଛି। ବନିତା।
ବିଲକୁଲ, ଧନ୍ୟବାଦ ରଞ୍ଜନ ସବିଶେଷ ଆଲୋଚନା ପାଇଁ। ଦୃଶ୍ୟ ଦେଖିଲେ ହିଁ ଅନୁମାନ କରି ହେଉଛି କେତେ ଭୟାବହ ଥିଲା ସେ ପରିସ୍ଥିତି ଏବଂ କିଛି ଅଘଟଣ ଘଟିବା ଆଗରୁ ସମସ୍ତେ ସୁରକ୍ଷିତ ଭାବେ ବାହାରି ଯାଇଛନ୍ତି, ପାଣି ଭିତରୁ ବାହାରକୁ ଝରଣା କୂଳରେ ପହଞ୍ଚି ଯାଇଛନ୍ତି। ନିହାତି ଭାବରେ ପ୍ରଶଂସାଯୋଗ୍ୟ ସେମାନଙ୍କର ଉଦ୍ୟମ। କିନ୍ତୁ ଏନେଇକି ସୁରକ୍ଷାକର୍ମୀଙ୍କର ସେଠାରେ ଉପସ୍ଥିତି ସମସ୍ତେ ଅନୁଭବ କରିଛନ୍ତି। ଯେଉଁମାନେ କି ଆଲର୍ଟ କରିବେ, ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି କିମ୍ବା ଯେଉଁ କାଉଡ଼ିଆମାନେ ଯାଉଛନ୍ତି ପାଣି ଉଠାଇବା ପାଇଁ, ସେମାନଙ୍କୁ ଅବଗତ କରାଯିବାର ଆବଶ୍ୟକତା ରହିଛି କିମ୍ବା ସେମାନଙ୍କୁ ରୋକିବାର ଆବଶ୍ୟକତା ରହିଛି। ଝରଣାରେ ପ୍ରବେଶ ପୂର୍ବରୁ ସେମାନଙ୍କୁ ବାରଣ କରାଯିବାର ଆବଶ୍ୟକତା ରହିଛି।